ଦେଶର ସବୁଠାରୁ କ୍ଲିନେଷ୍ଟ ସିଟି ଇନ୍ଦୋର ଏବଂ ଯେଉଁ କ୍ଲିନେଷ୍ଟ ସିଟିର ମାନ୍ୟତା ପାଇଥିଲା ଇନ୍ଦୋର, ସେ ଇନ୍ଦୋରରେ ବିଷାକ୍ତ ପାଣି ପିଇ 13 ଲୋକଙ୍କର ଜୀବନ ଯାଇସାରିଛି। ବିଷାକ୍ତ ନଳା ପାଣି ନେଲା 5 ମାସ ଶିଶୁର ଜୀବନ। ଦୂଷିତ ପାଣି ଦ୍ୱାରା ପ୍ରଭାବିତ ହୋଇଛି ଇନ୍ଦୋର। ନିଷ୍ପାପ ଶିଶୁର ମୃତ୍ୟୁ ହୋଇଛି ବିଷାକ୍ତ ପାଣି ପିଇ। 1100ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ବିବାହର 10 ବର୍ଷ ପରେ ଶିଶୁପୁତ୍ରଟିଏ ହେଇଥିଲା। ମାର ଛୋଟ ଭୁଲ ପାଇଁ ଶିଶୁପୁତ୍ରର ଜୀବନ ଚାଲିଗଲା। ଇଏ ଭୁଲ ଥିଲା ମାର। ଯେତେବେଳେ ଛୋଟ ପିଲାଟି ପାଇଁ କ୍ଷୀର ଗରମ କରୁଥିଲେ, ସେ ସମୟରେ କ୍ଷୀର ଗାଢ଼ ଥିଲା ଏବଂ ପାଣି ମିଶାଇବା ପାଇଁ ସେ ଟ୍ୟାପ୍ରୁ ପାଣି ଆଣିଥିଲେ ଆଉ ସେ କ୍ଷୀରରେ ମିଶାଇଥିଲେ, ଆଉ ସେ କ୍ଷୀର ବିଷାକ୍ତ ହୋଇଯାଇଥିଲା, ଯେଉଁ କ୍ଷୀରଟି ଛୋଟ ଛୁଆଟି ପିଇଥିଲା। 10 ବର୍ଷର ପୁଅର ମୃତ୍ୟୁ ହୋଇଛି। ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ପାଇଥିବା ଇନ୍ଦୋରର ଭାଗୀରଥୀପୁରରେ ଏହି ଅବସ୍ଥା। ଜଳ ସଙ୍କଟର ଦୁଃଖଦ ଚିତ୍ର ଏବେ ସାମ୍ନାକୁ ଆସିଛି। ନଗର ନିଗମର ଟ୍ୟାପ୍ରୁ ଆସୁଥିବା ପାଣି ବିଷ ପାଲଟି ଯାଇଛି। ଗତ ସପ୍ତାହେ ମଧ୍ୟରେ ଭାଗୀରଥୀପୁରରେ 1100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 150 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ଯେଉଁ ନର୍ଦ୍ଦମା ପାଣି ରହିଛି, ସେ ନର୍ଦ୍ଦମା ପାଣି ପାନୀୟ ଜଳ ପାଇପଲାଇନରେ ମିଶିଛି, ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଭାଗୀରଥୀପୁରରେ ରୋଗ ବ୍ୟାପି ଚାଲିଛି। ଭାଗୀରଥପୁରା ଅଞ୍ଚଳରେ ଦୂଷିତ ପାଣି ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଇଏ ତ ଗଲା ଇନ୍ଦୋରର କଥା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣ ମନେ ପକାନ୍ତୁ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଥିଲା କି ଦୂଷିତ ପାଣି ଚାରି ଚାରି ଜଣ ଲୋକଙ୍କ ଜୀବନ ନେଇଥିଲା। ଯେତେବେଳେ ଦୟାନଦୀ ଗଙ୍ଗୁଆ ନାଳର ପାଣି ମିଶିଥିଲା, କଣାସରେ ଝାଡ଼ାବାନ୍ତି ବ୍ୟାପିଥିଲା, ସେ ସମୟରେ ମଧ୍ୟ ଏଭଳି ସ୍ଥିତି ହେଇଥିଲା। ଯେଉଁମାନେ ଏ ପାଣି ବ୍ୟବହାର କରୁଥିଲେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିଥିଲା, ଝାଡ଼ାବାନ୍ତି ବ୍ୟାପି ଚାଲିଥିଲା। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ନଈକୂଳିଆ ଲୋକେ ରହିଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ଇନ୍ଦୋରର କଥା ଆସୁନି, ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ସ୍ଥିତି ଆସିଥିବା ବେଳେ ଓଡ଼ିଶାର ମଧ୍ୟ କଣାସ କଥା କୁହନ୍ତୁ, ଦୟା କଥା କୁହନ୍ତୁ, ଇଏ ସବୁ ଜାଗାରେ ଦୂଷିତ ପାଣି ଯୋଗୁଁ ପ୍ରଭାବିତ ହୋଇଥିଲେ ଲୋକେ। କିନ୍ତୁ ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ପାଇଥିବା ଇନ୍ଦୋର, ସେଠି କିଭଳି ଭାବେ ନର୍ଦ୍ଦମା ପାଣି ପାନୀୟ ଜଳ ପାଇପ୍ରେ ମିଶିଲା, ଯାହାକୁ ଲୋକେ ବ୍ୟବହାର କରି ଏଭଳି ସ୍ଥିତି ଉପୁଜିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ଥିବାବେଳେ 13 13 ଜଣଙ୍କ ଲୋକଙ୍କ ଜୀବନ ଯାଇଥିବା ବେଳେ ଛୋଟ ଛୋଟ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। 1100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। 150ରୁ ଅଧିକ ଲୋକଙ୍କ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଷ୍ପାପ ଶିଶୁ, ଛୋଟ ଛୁଆ ଏଥିରେ ଜୀବନ ହରାଇଛନ୍ତି। ଏବଂ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ନର୍ଦ୍ଦମା ପାଣି, ବିଷାକ୍ତ ପାଣି ଯେତେବେଳେ ପାଇପଲାଇନରେ ମିଶୁଛି, ପାନୀୟ ଜଳ ପାଇପଲାଇନରେ ମିଶୁଛି, ତା ଭିତରେ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଉଛି, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଥିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି ଇନ୍ଦୋରରେ।
अभी तो बिल्कुल साफ पानी आ रहा है और सुबह सुबह टाइम टैंकर आता है।
कहाँ से?
नगर निगम से आता है।
और ये बाकी जो इस्तेमाल का पानी है?
ये यहाँ से भरते हैं बोरिंग से।
अच्छा, बोरिंग सरकारी है?
हाँ, सरकारी बोरिंग।
तो पूरा हो जाता है या शॉर्टेज चल रही है?
नहीं, अभी जैसे सुबह सुबह शाम दो ही टाइम चलता है ये।
अच्छा।
हाँ।
और जो टैंकर आते हैं वो पानी?
वो टैंकर आता है, वो तो पीने के लिए वापर लगता है वो, क्योंकि वो साफ पानी आता है।
ड्रेनेज की इतनी प्रॉब्लम है कि आप पूछो मत। ये चौक होता है तो पूरे हमारे घरों तक गंदगी भर आती है। पीछे आप देखो, पूरा गटर लाइन भेरी, पीछे इतनी स्मेल आती कि बच्चे बीमार हो गए मेरे उल्टी से। पानी की भी समस्या हमारे पास पानी की नर्मदा में तो इतनी पानी गंदा आ रहा है ड्रेनेज में। ये देखो आप, यहाँ पे नर्मदा गटर के पास में ही है हमारी। बॉईल करके पी रहे या है ना कैसे लाते हैं जहाँ पे मिल रहा है हमको।
हमारे पीछे वाली महावीर स्कूल के पीछे वाली गली में घरों में पानी आ रहा है, बदबूदार पानी आ रहा है, चेम्बर साफ ही नहीं हो रहे हैं, इतना कचरा ढेर लगा है, कोई साफ करने वाला नहीं है। अभी तो कोई सहायता कर ही नहीं रहा, कोई आया ही नहीं पूछने इधर। हाँ, पानी की भी लाइन है, दोनों लाइनें एक साथ है, ये लगी चेम्बर के अंदर ही पानी नल की लाइन डाल रखी है।
जिस दिन घटना हुई थी उसके बाद हम लगातार नर्मदा का भी सप्लाई कर रहे हैं और उसमें हम लोगों को अनाउंसमेंट कर रहे हैं सुबह 5 बजे से कि ये जो पानी सप्लाई हो रहा है इसको बॉईल करके पिए। वो लगातार लोग उपयोग कर भी रहे हैं, उसके बाद कम भी हुआ। साथ साथ ऐसा लोगों में थोड़ा बहुत डर भी है, भय भी रहा कि नर्मदा से के पानी से कहीं ना कहीं उनको संकोच हो रहा था। लेकिन ये टेंडर का निश्चित करना, फाइलें सॉर्ट आउट करके काम करवाना, ये बड़े अधिकारियों का काम है।
ये कौन है, नाम क्या है कोई?
जो लोग मेरा सीधा सीधा ये है कि यहाँ के जो नर्मदा के प्रभारी है संजीव श्रीवास्तव जी की टेबल पे था वो, है ना, उनको चिंता करना चाहिए थी उसकी।
उनके ऊपर कार्रवाई होना चाहिए क्योंकि पूरे शहर का पानी का उनका।
बिल्कुल, जो जिम्मेदार है, बोल, जो भी जिम्मेदार है उनको कार्रवाई होनी चाहिए।
भागीरथपुरा में जो कल तक की जो स्थिति थी, हमारे संस्था से 13 रोगी रिफर हुए थे और उसके अलावा कुछ रोगी डायरेक्ट भी अस्पतालों में पहुंचे हैं। 11 बजे के करीब हमारे पास पूरी अपडेटेड सूचना आईडीएसपी के पोर्टल पे आएगी। वर्तमान में हमारे एक सीनियर डॉक्टर्स और साथ में जिला प्रशासन के अधिकारी सभी अस्पतालों के भ्रमण पे हैं और प्रत्येक मरीज का उपचार जो चल रहा है, उसकी जो स्थिति है, उसका जायजा ले रहे हैं। पानी के सैंपल की रिपोर्ट के बारे में मेरे कार्यालय से अभी तक कोई जानकारी नहीं आई है और मेरे कार्यालय में कोई जानकारी है भी नहीं।
ତେବେ ଇନ୍ଦୋର ଟ୍ରାଜେଡି ପାଇଁ ଦାୟୀ ନର୍ଦ୍ଦମା ପାଣି ଏବଂ ପାଣି ପରୀକ୍ଷା ପରେ ଅସଲ କାରଣ ବି ସାମ୍ନାକୁ ଆସିଛି। ବିଷାକ୍ତ ପାଣି ପାନୀୟ ଜଳ ପାଇପ୍ରେ ମିଶିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଇନ୍ଦୋରର କଥା ବର୍ତ୍ତମାନ, କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ଆମେ ଏଥିପାଇଁ ନେବା ପାଇଁ ଚାହୁଁଛୁ, କିଛି ଦିନ ପୂର୍ବରୁ ଆମର ଏଇଠି ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। କଣାସ କଥା କୁହନ୍ତୁ, ପାଖାପାଖି ନଦୀକୂଳିଆ ଲୋକେ ଯେଉଁ ଗଙ୍ଗୁଆ ଦୟା ନଦୀ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିଛି ଜୀବନ ବି ଯାଇଥିଲା ଏବଂ ଆପଣ ରାଜ୍ୟ ମାନବାଧିକାର କମିଶନରେ ଗୋଟେ କେସ୍ ଫାଇଲ୍ କରିଥିଲେ, ଯାହାର ଶୁଣାଣି 5 ତାରିଖରେ ମଧ୍ୟ ଅଛି। କେମିତି ଦେଖୁଛନ୍ତି ଏହାର ସ୍ଥିତିକୁ ଏବେ?
ଶୁଣନ୍ତୁ, ଦୟା ଏବଂ ଗଙ୍ଗୁଆ ନଦୀର ବିଷାକ୍ତ ଜଳରେ ସମଗ୍ର କଣାସ ଅଞ୍ଚଳ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ନଈକୂଳିଆ ଗାଁ ଗୁଡ଼ିକ ଅଛି, ସେଗୁଡ଼ା ଆକ୍ରାନ୍ତ ହେଇଛି। ଗତ ଜାନୁଆରୀ ମାସରେ, ଜାନୁଆରୀ 2025ରେ ଏ ହଇଜା ଆକ୍ରାନ୍ତ କରିଥିଲା ଏବଂ କଣାସ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ ଏବଂ 17 ଜଣ ଲୋକ ମରିଥିଲେ। ଏଥିପାଇଁ ବାରମ୍ବାର ବାରମ୍ବାର ରାଜ୍ୟ ସରକାରଙ୍କର ଦୃଷ୍ଟି ବିଭିନ୍ନ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଆଣିଲା ପରେ ମଧ୍ୟ ଏବଂ ଆମେ ନିଜେ ଉଦ୍ୟମ କଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି କଥା ବୁଝିନଥିଲେ ଏବଂ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏସ୍ଓପି ଅଛି କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଏସ୍ଓପି ଅଛି, ସେ କଥାକୁ କୌଣସି କର୍ଣ୍ଣପାତ ନ କରିଥିବା କାରଣରୁ ଆମେ ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଥିଲୁ ଏବଂ ଆସନ୍ତା ଜାନୁଆରୀ 5ରେ, ଠିକ ବର୍ଷେ ପରେ ତାର ରାୟ ପ୍ରକାଶ ପାଇବ ବୋଲି ଆମେ ଆଶା କରୁଛୁ, କାରଣ 5 ତାରିଖ ପ୍ରାୟ ଶେଷ ତାରିଖ ହେବ। ଏବଂ ଏଇ ଯୋଉ ଇନ୍ଦୋର କଥା କହନ୍ତୁ ବା ଓଡ଼ିଶା କଥା କହନ୍ତୁ, ପାଣି, ବିଶୁଦ୍ଧ ପାଣି ଯୋଗାଇ ଦେବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ସମ୍ବିଧାନର 21 ଧାରା ଅନୁସାରେ ସ୍ୱଚ୍ଛ ଜଳ ପାଇବା ମଣିଷର ମାନେ ବ୍ୟକ୍ତିଗତ ଅଧିକାର ହିସାବରେ, ଲାଇଫ, ରାଇଟ୍ ଟୁ ଲାଇଫ, ସମ୍ବିଧାନର 21 ଧାରାରେ ଏ କଥା ଉଲ୍ଲେଖ ଅଛି ଏବଂ ଭାରତୀୟ ଜାତୀୟ ୱାଟର ପଲିସି 2002ରେ ଯୋଉଟା ଥିଲା ବା ଓଡ଼ିଶା ସରକାରଙ୍କ ମାନେ ଯୋଉ ୱାଟର ପଲିସି 2008 ଅଛି ବା ମଧ୍ୟପ୍ରଦେଶ ସେଭଳିଆ କଣ ଥିବ, ଇଏ ନିଶ୍ଚିତ ଭାବରେ ଲୋକଙ୍କର ଗୋଟିଏ ଗଣତାନ୍ତ୍ରିକ ଅଧିକାର
ନିହାତି କି ସ୍ୱଚ୍ଛ ପାନୀୟ ଜଳ ସେମାନେ ପାଇବେ ଆଉ ସରକାର ଏହାକୁ ଯୋଗାଇ ଦେବେ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।